ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ସେଥିପାଇଁ 6 ବର୍ଷରୁ 14 ବର୍ଷୀୟ ଶିଶୁମାନଙ୍କ ପାଇଁ ସରକାର ବାଧ୍ୟତାମୂଳକ ଭାବେ ଶିକ୍ଷା ଅଧିକାର ଆଇନ ପ୍ରଣୟନ କରିଛନ୍ତି ଏବଂ 14ରୁ କମ୍ ବୟସର ଶିଶୁଙ୍କୁ ଶ୍ରମିକ ଭାବରେ ଓ 18ରୁ କମ୍ ବୟସ ପିଲାଙ୍କୁ ବିପଦପୂର୍ଣ୍ଣ କାମରେ ଲଗାଇବା ପାଇଁ ଅପରାଧରେ ଅନ୍ତର୍ଭୁକ୍ତ କରିଛନ୍ତି। ଠିକ୍ ସେହିପରି 18 ବର୍ଷରୁ କମ୍ ଝିଅ ଓ 21 ବର୍ଷରୁ କମ୍ ବୟସ୍କ ପୁଅର ବିବାହ ବାଲ୍ୟ ବିବାହ କୁହାଯାଇଥାଏ। କିନ୍ତୁ ସଚେତନତା ଅଭାବରୁ ହେଉ ବା ବାଧ୍ୟତାବଶତଃ ହେଉ, ଏବେ ବି ଅନେକ ଶିଶୁ ଶିକ୍ଷା ପରି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଶିଶୁ ଶ୍ରମିକ ପାଲଟୁଛନ୍ତି ତ ବାଲ୍ୟ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଉଛନ୍ତି। ସେହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ପୁରୁଣା ବସ୍ଷ୍ଟାଣ୍ଡରେ ତିନୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ଆସ୍ପେୟାର, କେଆଇବି ଓ ସିଆର୍ପିଏଫ୍ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆସ୍ପେୟାରର ଯୋଡ଼ା ବ୍ଲକ କୋଅର୍ଡିନେଟର ରାକେଶ ଲାଗୁରୀ, ବରିଷ୍ଠ ଶିକ୍ଷକ କ୍ଷେତ୍ରମୋହନ ସେନାପତିଙ୍କ ସମେତ ସଂସ୍ଥାର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମସ୍ତ ସଦସ୍ୟ ନିଜ ଅଞ୍ଚଳରେ ହେଉଥିବା ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ ବିରୋଧ କରିବା ସହ ନିଜ ନିଜ ଅଞ୍ଚଳରେ ଉକ୍ତ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଶପଥ ପାଠ କରୁଥିବାର ଦେଖିବାକୁ ମିଳିଥିଲା।
ସାର୍, ପରିଚୟଟା କହିବେ?
କ୍ଷେତ୍ରମୋହନ ସେନାପତି, ସହକାରୀ ଶିକ୍ଷକ, ଡିଏଭି ବଲାଣୀ ସ୍କୁଲ, ବଲାଣୀ।
ଆଜି ଯେଉଁ ଏଇ ମାନେ ବଡ଼ବିଲରେ ଆପଣ ଏଇ ଶିଶୁ ସୁରକ୍ଷା ଅଧିକାରର ଯେଉଁ କାର୍ଯ୍ୟକ୍ରମଟା ରଖିଛନ୍ତି, ତା ବାବଦକୁ ମାନେ କ'ଣ ଉଦ୍ଦେଶ୍ୟ ରଖିକି ଏଇଟା କରିଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା ହେଉଛି ସମାଜର ଦର୍ପଣ। ଶିକ୍ଷା ବିନା ସମାଜର ଉନ୍ନତି ନାହିଁ। ତେଣୁ ଶିକ୍ଷାରେ ସମସ୍ତେ ସାମିଲ ହେବା ଦରକାର। ଶିକ୍ଷାଟା ଶିଶୁ ବେଳରୁ ଆରମ୍ଭ ହୋଇଥାଏ। ଶିଶୁ ଯଦି ଶିକ୍ଷାରେ ସ୍ରୋତରେ ନ ଯାଇ ଶିଶୁ ଶ୍ରମିକ ହୋଇଯାଉଛି, ଦେଶର ଭବିଷ୍ୟତ ଅନ୍ଧାର ହୋଇଯାଉଛି। କାହିଁକି ଆଜିର ଶିଶୁ କାଲିର ହେଉଛି ଦେଶର ନାଗରିକ। ତେଣୁ ଶିଶୁମାନଙ୍କୁ କେମିତି ଶିକ୍ଷା କାର୍ଯ୍ୟରେ ନିୟୋଜିତ ହେବ, ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ହଉ ସାର୍, धन्यवाद। आपका परिचय सर?
जी, मेरा नाम राजेश लागुरी और मैं एस्पायर एनजीओ में असिस्टेंट ब्लॉक कोऑर्डिनेटर के रूप में कार्यरत हूँ।
तो यहाँ जो शिशु सुरक्षा अधिकार के लिए कार्यक्रम अभी देखें, इसका ये आयोजन करने का उद्देश्य क्या?
मुख्य उद्देश्य ये है सर, यहाँ पर जो आप माइंस एरिया आप देख रहे हैं और यहाँ पर बड़बिल एरिया में बहुत ज़्यादा चाइल्ड लेबर है, इसलिए सर हम लोग यहाँ पर आरंभ किए हैं। और इसका करने का मुख्य उद्देश्य ये है, इसमें तीन संस्था एक साथ एक विशेष बच्चों के अधिकार को सुनिश्चित के लिए जो काम कर रहे हैं, जैसे एस्पायर, खुशी और हमारे जो ब्लॉक लेवल में चाइल्ड लेबर प्रोटेक्शन फोरम जो है, ये तीन संस्था मिलकर बच्चों के अधिकार को सुनिश्चित करने के लिए ये कार्यक्रम कर रही है।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।